ଏଇଟା ଗୋଟେ ବହୁତ ବଢ଼ିଆ କନସେପ୍ଟ, ଆପଣମାନେ ସମସ୍ତେ ଦେଖନ୍ତୁ। ଟ୍ରେଲରଟି ଏଭଳିଆ ହେଇଛି ଯେ ନନ୍ଦ ସାର୍ ଫ୍ରି ଏଜୁକେସନ୍ ଦେଇଛନ୍ତି। କେମିତି ଦେଉଥିଲେ ଫ୍ରି ଏଜୁକେସନ୍? ତାଙ୍କର ଏଜୁକେସନ୍ ବେଶୀ ନଥିଲା, ବହୁତ ଅଳ୍ପ ପାଠ ପଢ଼ିଥିଲେ। ସେଇ ଅଳ୍ପ ପାଠ ଭିତରେ ସେ କିପରି ସବୁ ଚାରିଟି ପିଢ଼ିକି ପାଠ ପଢ଼ିଛନ୍ତି, ସେଇଟା ହିଁ ମେନ୍ ମହତ୍ତ୍ୱ ଆମର ଏଇ ମୁଭିର ମେନ୍ ଥିଙ୍ଗ ସେଇଟା। ତ ଏଇ ଜିନିଷଟାକୁ ଆମେ ଫ୍ରି ଏଜୁକେସନ୍ଟାକୁ, ଆମେ ଯେହେତୁ ଏଜୁକେସନ୍ ଡିପାର୍ଟମେଣ୍ଟରେ ଅଛୁ, ଫ୍ରି ଏଜୁକେସନ୍ଟା ଆମକୁ ବହୁତ ଭଲ ଲାଗିଲା ଯେ ଯଦି ଜଣେ ଚାହିଁବ, ତମେ ନିଜେ ବି ଫ୍ରି ଏଜୁକେସନ୍ ମାଧ୍ୟମରେ ଅନ୍ୟମାନଙ୍କୁ ଏଜୁକେସନ୍ ଦେଇପାରିବ। ଏମିତି ନୁହେଁ କି ଜଣେ ଯାଇକି ପାଠ ପଢ଼ିବା ପାଇଁ ପଇସା ଦେଇକି ପାଠ ପଢ଼ିବ, ସେ ସିଷ୍ଟମ୍ ନାହିଁ। ଯିଏ ପାଠ ପଢ଼ିଛ, ଯେତିକି ପାଠ ପଢ଼ିଛ, ସେଇଥିରେ ଯଦି ଅନ୍ୟମାନଙ୍କୁ ଉପକୃତ କରିପାରୁଛ ତୁମ ପାଠ ଦ୍ୱାରା, ସେଇଟା ଆହୁରି ବହୁତ ସମସ୍ତଙ୍କ ପାଇଁ ଭଲ ହେବ। ଏଇଟା ହେଉଛି ତା'ର କନସେପ୍ଟ।
ମୋ ଭକ୍ତିର ଶକ୍ତି,
ମୋ ବିଶ୍ୱାସର ଶକ୍ତି,
ମୋ ସକାଳର ଆରମ୍ଭ।
ଭକ୍ତ ଆଉ ଭକ୍ତିର ମାପକାଠି।
ଗୁପ୍ତଗଙ୍ଗା ଅଗରବତୀ, ପ୍ରତି ଘରର ପ୍ରିୟ ଅଗରବତୀ।